ସଫଳ ହୋଇଛୁ ତ? ଛାଡ଼ିଦେଲା କାହିଁକି ଯମନରେ ଗତେ। ବିଷ ଲଡୁରେ ଅଲାଜୁକ କରେ ପ୍ରତିଜ୍ଞା କଲୁ ରେ ଭୀମ। ଜଣେ ହନୁମାନ ଆଶ୍ରମେ ଥାଇ ଶୁଣିଲା। ପୁର ଦ୍ୱାରେ ଥାଇ ଚାହିଁ ସେ ଦେଖିଲା, ଡାକୁଛି କୁମ୍ଭୀର ବାଳାସେ, କାହିଁ ଆସିଛୁ ଭାଇ ଖବରରେ?
ଓ, ଭାଇର ପରାଜୟ ଖବର ଶୁଣି ଧାଇଁ ଆସିଛୁ ମୋ ସହିତ ଯୁଦ୍ଧ କରିବା ପାଇଁ। ଏ ମୂର୍ଖ ତୃତୀୟ ପାଣ୍ଡବ ଅର୍ଜୁନ, ନିଜ ଜୀବନ ପ୍ରତି ଯଦି ମାୟା ମମତା ଅଛି, ତାହେଲେ ମୋ ସମ୍ମୁଖରୁ ଶୀଘ୍ର ଚାଲିଯା।
ମର୍କଟ, ତୋ ଜୀବନ ପ୍ରତି ଯଦି ଲୋଭ ଅଛି, ତାହେଲେ ନର୍ମଦାର ଶିର ଶୀଘ୍ର ମୋ ହସ୍ତରେ ଦେଇଦେ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ଓ, ହେଲେ ହେଇଯାଅ ମହାସଂଗ୍ରାମ।
ତେବେ ହେଇଯାଉ।
ଜୟ ଶ୍ରୀରାମ।
ମୂର୍ଖ ତୃତୀୟ ପାଣ୍ଡବ ଅର୍ଜୁନ, ଆଜି ହନୁମାନର ଗଦାର ପ୍ରହାରକୁ ସମ୍ଭବ।